ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ 19ଟି ଜିଲ୍ଲାର ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ଆଠଗଡ଼ ଓ ତିଗିରିଆ ବ୍ଲକ ଅଧୀନରେ ଥିବା ଅନେକ ସ୍କୁଲ ଗେଟ୍ରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଅଧିକାଂଶ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଏହା ହୋଇଛି। ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏହାକୁ ଜଣାଇବା ସହ ନିୟମ ଉଲ୍ଲଂଘନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ।
ସରକାର ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ସ୍କୁଲ ପିଲାମାନଙ୍କ ପାଇଁ ବନ୍ଦ ରହିବ, କିନ୍ତୁ ସ୍କୁଲ ଖୋଲା ରହିବ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳ ଭାବରେ ଆମେ ସ୍କୁଲକୁ ୟୁଜ୍ କରିପାରିବୁ, ସେଥିପାଇଁ ସ୍କୁଲ ଖୋଲା ରହିବ ଏବଂ ଲକ୍ ଆଣ୍ଡ କି ସହିତ ଟିଚରମାନେ ରହିବେ ବୋଲି କୁହାହେଇଥିଲା। ଯଦି ସେମିତି କିଛି କେଉଁଠି ବନ୍ଦ ଅଛି, ତାହେଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ତା'ର ସୂଚନା ପାଇଲା ପରେ ଆମେ ବିଇଓଙ୍କୁ ଜଣାଇବୁ ଏବଂ କାହିଁକି ସେ ବନ୍ଦ କରିଛନ୍ତି ତା ବିଷୟରେ ସେ ତାଙ୍କୁ କୈଫିୟତ ମାଗିବେ।